ହରି ବୋଲ, ହରି ବୋଲ, ରାଧେ ବୋଲ, କୃଷ୍ଣ ହରି ବୋଲ, ହରି ବୋଲ, ରାଧେ ବୋଲ, କୃଷ୍ଣ ବୋଲ ହରି ବୋଲ।
बोल संत भगवान की सुदाम के जोत की नंदन की चरम पाणी की चरम पुरुष की चरम धारी की प्रभु इच्छा पुनर्वलंबे कबार
जय। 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 ହରି ବୋଲ।
कृष्ण कल्याण विश्व मंगल वंदे कबार ଆହୁରି କବାର।
ହରି ବୋଲ।
ପରମେଶ୍ୱର ପରମ ଠାକୁର ମୋଦି କନ୍ଦିରେଶ୍ୱର ଜୀବନର ଜୀବନ ଜୀବନ ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁ ସର୍ବ ଗର୍ଭରେ ସମ୍ଭାଳୁ ସନାତନଙ୍କ ନାଥ କେଶବ ଚନ୍ଦ୍ର ପାଦ ଯୁଗମ ତଳେ ଦାସ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ସତବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟ ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଜଗାବତାର ସଂସାର ସାର ଦୀନବନ୍ଧୁଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ସଙ୍ଗୀତ ଭାଇମାନେ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୌତମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ ଓ ପ୍ରଭୁଙ୍କର ଗଠିତ କରିଥିବା ସମସ୍ତ କେନ୍ଦ୍ର ପରିଚାଳକ ସମସ୍ତଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ରାମ ହରିଙ୍କର କଥା ଶାସ୍ତ୍ର କୁହନ୍ତି, ହରି ଅନନ୍ତ ହରି କଥା ଅନନ୍ତା କହ ଶୁଣହୁ ଅନେକ ବନ୍ତା। ହରି ଅନନ୍ତମୟ, ହରି ବିରାଟମୟ, ହରି ବିବ୍ୟାପ୍ୟମୟ। ସେହିପରି ତାଙ୍କ କଥା ବି ବିରାଟମୟ, ବ୍ୟାପ୍ୟମୟ, ଅନନ୍ତମୟ। କଥା କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣି କର୍ଣ୍ଣ କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସାହେ ଦୀନବନ୍ଧୁ ତବ ମହିମାର ରାଶି? ଦୀନବନ୍ଧୁ ବନ୍ଧୁ ତ ଯାଉଛି ଆସେ ତୁମେ ପ୍ରଭୁ। କିବା ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମର। କହେ ଅଭିରାମ ମୁହିଁ ତୁମରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ତେଣୁ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଏ ମୂର୍ଖ ସେହିପରି ତାଙ୍କ କଥାକୁ ବର୍ଣ୍ଣନା କରିବ। କେଶବଙ୍କ କୃପାକୁ ଲାଭ କରି ଆଜିର ସତସଙ୍ଗ ବାହାରେ କଥା ବାଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ ଏକବାର।
ହରି ହରି ବୋଲ।
ଯାହା ହେଉ, ଦିବ୍ୟମୟ ସତସଙ୍ଗ, ପ୍ରଭୁଙ୍କର ଦିବ୍ୟମୟ କାର୍ଯ୍ୟକ୍ରମ, ଶାଖା ଘର ପ୍ରତିଷ୍ଠା, ପ୍ରଭୁଙ୍କର ଦିବ୍ୟ ଶ୍ରୀପାଦୁକା ମନ୍ଦିର ପ୍ରତିଷ୍ଠା ଦିବସ। ଡାକରେ ଡାକ ଯାଏ ଧାଇଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଆମେମାନେ ଆଜି ସେଇ ସତସଙ୍ଗରେ ଉପସ୍ଥିତ ହୋଇଛେ ସେଇ କାଳକୁ ବିନାଶିତ କରିବା ପାଇଁ, ମୋହମାୟାକୁ ବିନାଶିତ କରିବା ପାଇଁ, ଗଡ଼ରେ ସୁନ୍ଦର ଆଚାର ବ୍ୟବହାର ପାରି ହେବା ପାଇଁ ଏ ଭବ ସଂସାର। ଯେଉଁଦିନ ଆଚାର ଓ ସଂସ୍କାରକୁ ଗଠନ କରିଦେବୁ, ସେଦିନ ଏ ଭବସାଗରରୁ ତରିଯିବୁ। ସେଇଥିପାଇଁ ପ୍ରଭୁ ମୋର ପରମେଶ୍ୱର ଆଚରଣ ଶିକ୍ଷା ଦେବା ପାଇଁ, ଜୀବନର ମହତ୍ଵ, ଜୀବନର ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ, ଜୀବନର କର୍ମକୁ ଜୀବ ନିକଟରେ ପହଞ୍ଚାଇବା ନିମନ୍ତେ ପ୍ରଭୁ ଚରମ ଶାସ୍ତ୍ରକୁ ଧରାଧାମକୁ ଓହ୍ଲାଇଛନ୍ତି। ମୋ ପ୍ରଭୁ ସମୟ ଆସିବ, ଅନେକ ପୁରାଣ ଶାସ୍ତ୍ର ଲେଖିବ, ସିଦ୍ଧାନ୍ତ ବଚନ ତାର କେଶବ ଚନ୍ଦ୍ର ନାମ ଭଣାଇବେ, ସର୍ବେ ଡାକିବେ ଠାକୁର। ସମୟ ଆସିବ, ଅନେକ ପୁରାଣ ଶାସ୍ତ୍ରକୁ ଇଏ ସଂସାରକୁ ପ୍ରଦାନିତ କରି ଇଏ ଜଗତକୁ ଉଦ୍ଧାରର ମାର୍ଗ ପରିଦର୍ଶନ କରାଇବେ। ମୁହିଁ ସିନା ପୁତ୍ର ବୋଲି କିଛି ନ କହିବି, କାଳର ଗତିକୁ କେତେ ଦିନ ବା ରୋକିବି? କାଳ ଆସିଲାଣି, କରାଳ ଆସୁଛି, କାଉ କୋଇଲିକୁ ଜଣା। ବେଳ ଥାଉ ଧନ ଗୁରୁ ବାକ୍ୟ ମାନ, ହେବୁ ନାହିଁ ବାଟ ବଣା। ଶ୍ରୀ ଶ୍ରୀ ଗୁରୁସ୍ୱାମୀ ମୋ କେଶବ ସୁନ୍ଦର ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରି ଆମମାନଙ୍କ ନିକଟରେ ଜ୍ଞାନକୁ ପହଞ୍ଚାଇଲେ। କହିଲେ, ମୁହିଁ ସିନା ପୁତ୍ର ବୋଲି କିଛି ନ କହିବି? ଭୁଲ କରେ ବା ଠିକ କରେ, ମୁଁ ବାପା ହେଇ ପିଲାର କଣ କ୍ଷତି କରିପାରିବି? କାଳର ଗତିକୁ କେତେ ଦିନ ବା ରୋକିବି? କାଳ ତ ଆସିବ ରେ ଧନ, ବିନାଶ ତ ହେବ। ତେଣୁ ବିନାଶରୁ ଉଦ୍ଧାର କେମିତି ହେବ? ଭାଗବତ ସୁନ୍ଦର ପଦିଏ ଲେଖିଲେ, କହିଲେ ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର।
ଗୋବିନ୍ଦ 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 ପଦ୍ମ
ରାଧେ। କହିଲେ ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ଅଶେଷ ପ୍ରକାର ମାୟାକୁ ମୁଁ ଏ ସଂସାର ଭିତରେ ଖେଳେଇ ନେଇଛି। ଇଏ ଜାଲରେ ପଡ଼ିଲା ପରି ତୁ ଏ ମାୟା ଜାଲରେ ପଡ଼ି, ଇଏ ମାୟା ମୋହକୁ ଧରି, ଇଏ ମାୟା ଭାବନାରେ ପଡ଼ି ତୁ ଆଜି ସଂସାରର ମୋହ ମାୟା ଭିତରେ ଜାଗରିତ ହୋଇ ତୁ ଏ ସଂସାରକୁ ପ୍ରେମ କରି ବସିଛୁ। କିନ୍ତୁ ଯେତେବେଳେ ପ୍ରଳୟ ଆସିବ ରେ ବାବୁ, ସେତେବେଳେ ଉଦ୍ଧାର କେମିତି ପାଇବୁ? ଇଏ ଜାଲ ଯେତେବେଳେ ମୁଁ ପକେଇବି ମାଛ ଧରିବା ପାଇଁ, ଇଏ ସଂସାର ଯଦି ସାଗର ହୁଏ, କୁହନ୍ତିନି ଭବ ସଂସାର, ଇଏ ଭବ ସାଗର, ଇଏ ଭବ, ଇଏ ସଂସାର ସାଗର ସଦୃଶ୍ୟ। ଇଏ ସମୁଦ୍ର ମଧ୍ୟମରେ ଆମେମାନେ ମୀନ ପରି ମାଛ ଭଳିଆ ରହିଛେ। ଯେତେବେଳେ କେଶବର ଜାଲ ପଡ଼ିବ, ପ୍ରଳୟାସ୍ତ୍ର ପଡ଼ିବ, ସବୁ ଧରା ପଡ଼ିବେ, କି କୁଆଡ଼େ। କିନ୍ତୁ କିଏ ଉଦ୍ଧାର ପାଇବ ଭାଇ? ପୋଖରୀରେ ଯେତେ ମାଛ ଥାନ୍ତି, ଯେତେବେଳେ ଜାଲ ପକା ହୁଏ ମାଛ ଧରିବା ପାଇଁ, ସବୁ ମାଛ ଜାଲରେ ପଡ଼ନ୍ତି। କୋଉ ମାଛ ଜାଲରେ ପଡ଼େ ନା କହିଲ? ଯୋଉ ମାଛ ଧନରେ ଶିକାରୀର ପାଦ ତଳେ ଥାଏ, କେଉଟ ପାଦ ତଳେ ଯୋଉ ମାଛ ଥାଏ, କେଉଟ ପାଦ ପାଖରେ ଯୋଉ ମାଛ ଥାଏ, ସିଏ କେବେ ଜାଲରେ ପଡ଼େ ନା। କହିଲେ କାରଣ କେଉଟ ସବୁବେଳେ ଜାଲ ଦୂରକୁ ଫୋପାଡ଼େ, ପାଦ ତଳକୁ ନୁହଁ। ତେଣୁ ଇଏ ସଂସାରରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ଇଏ ମାୟା ଜାଲରୁ ପାରି ହବାକୁ ଚାହୁଁଛୁ, ଏକମାତ୍ର ଆଶ୍ରୟ କେଶବ ପାଦାବ୍ଜ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଦେବ ଲେଖିଲେ, କହିଲେ ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନ
ପାରେ। ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନ ପାରେ।
କହେ ଅଭିରାମ ଆହେ ଗୁରୁ ବ୍ରହ୍ମ,
କହେ ଅଭିରାମ ଆହେ ଗୁରୁ ବ୍ରହ୍ମ,
ଚେତାଇ ଦେବ
କି ହେ ଗୁରୁଦେବ ଅମନ ବିହାରୀ ହେ ଗୁରୁଦେବ ଯାହେ କରଜ ଅମନ ବିହାରୀ ହେ।
କହିଲେ ଧନରେ ସୁନ୍ଦର ପଦ କହିଲେ, କହିଲେ ଗୁରୁ ଶିଷ୍ୟ ଦୁହେ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନ ପାରେ। ଏ ସଂସାର ପ୍ରଳୟରୁ, ଇଏ ମାୟାରୁ ଦୁଇ ଜଣ ଉଦ୍ଧାର ପାଆନ୍ତି। କହିଲେ ଜଣେ ଗୁରୁ, ଆରଟି ଶିଷ୍ୟ। ଆମେ ଶିଷ୍ୟ ଏତେ ପର୍ଯ୍ୟନ୍ତ ହେଇନାହିଁ, ଶାସିତରୁ ଶିଷ୍ୟ, ଶାସନତ୍ୱ ଲାଗୁ ହେଇନାହିଁ, ଜ୍ଞାନ ଭିତରେ ଆସିନାହିଁ, ମାୟା ଭିତରେ ଆମେମାନେ ଛାଡ଼ି ନାହୁଁ, ଚରିତ୍ର ଶୋଧନ ହେଇନାହିଁ। ମୋର ପୂର୍ବତକ ଆଲୋଚକ ସୁନ୍ଦର ଭାବରେ ସାଷ୍ଟାଙ୍ଗ ପ୍ରଣାମ ଉପରେ କହୁଥିଲେ, ଦୂରରୁ ଟିକେ କାନରେ ବାଜିଲା ଆସିଲା ବେଳକୁ, ଯାଇ ହଉ ସୁନ୍ଦର ଭାବରେ ଯେ ଜୀବର ପରିବର୍ତ୍ତନ ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ପ୍ରଭୁ କରାଉଛନ୍ତି। ଠାକୁରେ ମୋର ଲେଖିଦେଲେ ସୁନ୍ଦର ପଦରେ, କହିଲେ ଅଷ୍ଟଙ୍ଗ ଲଗାଇ ଯେ ସାଷ୍ଟାଙ୍ଗ ପ୍ରଣାମ କରିବୁ, ସହଜ ସୂତ୍ରରେ ବାବୁ କଳିରୁ ତରିବୁ। ଠାକୁରଙ୍କ ଭାଷାରେ ଅଷ୍ଟଙ୍ଗ ଲଗାଇବୁ କିନ୍ତୁ ପ୍ରଣାମ କରିବୁ ସାଷ୍ଟାଙ୍ଗ। ଭାଇ ସାତଟା ଅଙ୍ଗ ଲାଗିକି ପ୍ରଣାମ ହେଲେ ତାକୁ କୁହନ୍ତି ସାଷ୍ଟାଙ୍ଗ।
ଆଠ ଅଙ୍ଗ ଲଗେଇ ପ୍ରଣାମ କଲେ କୁହନ୍ତି ଅଷ୍ଟାଙ୍ଗ, ତାକୁ ଅଷ୍ଟାଙ୍ଗ ପ୍ରଣାମ ବୋଲି କୁହାଗଲା। ତ ଠାକୁରେ କହିଲେ ଅଷ୍ଟଙ୍ଗ ଲଗାଇବେ, ସାଷ୍ଟାଙ୍ଗ ପ୍ରଣାମ କରିବୁ। ଆଠଟା ଅଙ୍ଗ ଲାଗିବ, କିନ୍ତୁ ପ୍ରଣାମର ସୂତ୍ର ହଉଛି ସପ୍ତାଙ୍ଗ ବା ସାଷ୍ଟାଙ୍ଗ ପ୍ରଣାମ ବିଧି। ତେଣୁ ସେ ପ୍ରଣାମ ବିଧି ଦ୍ୱାରା ଜୀବ କଲ୍ୟାଣ ହେତୁ ଠାକୁରେ ମୋର ପ୍ରଦାନ କରିଛନ୍ତି। ଯାହା ହେଉ, ସୂତ୍ର ସୁନ୍ଦର ଭାବରେ ପୂର୍ବତକ ଆଲୋଚକ ଆପଣମାନଙ୍କୁ ଇଏ ସାଷ୍ଟାଙ୍ଗ ପ୍ରଣାମ ବିଧି ଜ୍ଞାନ ଆଂଶିକ ପ୍ରଦାନ କରୁଥିଲେ, ଧନ୍ୟ। କାରଣ ଗୁରୁ ବିନା ଜ୍ଞାନ ମିଳଇ ନାହିଁ। ଗୁରୁ ଏକା ପଥ ଦିଅନ୍ତି କହି, ଗୁରୁ ପାଦେ ନିଷ୍ଠା ଥାଏ ଯାହାର, ସଂସାର ଭିତରେ ଶ୍ରେଷ୍ଠ ସେ ନର। ତେଣୁ ଗୁରୁ କୃପାରେ ଜୀବର ଉଦ୍ଧାର ହୁଏ। ଆଉ ମୋ କେଶବ ଗୁରୁ ନୁହେଁ, ମୋ କେଶବ ଗୁରୁ ସ୍ୱାମୀ।
ହରି ହରି ବୋଲ।
ଏ ସଂସାରକୁ ଗୁରୁ ଅନେକ ଆସିଛନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଅଭିରାମ, ନିଗମାନନ୍ଦ, ଅନୁକୂଳ ଚନ୍ଦ୍ର ଇତ୍ୟାଦି ସହସ୍ର ଗୁରୁମାନେ ଇଏ ଭୂଲୋକରେ ଆବିର୍ଭୂତ ହୋଇ ଗୁରୁ ଜ୍ଞାନ ଜଗତକୁ ପ୍ରଦାନ କରିଛନ୍ତି। କହିଲେ ଗୁରୁ କୁହନ୍ତି କାହାକୁ? ଗୁରୁର ଧର୍ମ କ'ଣ? ଗୁରୁର କାର୍ଯ୍ୟ କ'ଣ? କାହିଁକି ଗୁରୁ ଆସେ? ଗୁରୁର ଆବଶ୍ୟକତା କ'ଣ ଅଛି? ସୁନ୍ଦର ପଦ ଉପନିଷଦ କ'ଣ କହିଲେ? କହିଲେ ନ ଗୁରୁରଧିକಂ ତତ୍ତ୍ୱಂ ନ ଗୁରୁରଧିକಂ ପରಂ, ଗୁରୁ ପରମ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। କହିଲେ ଗୁରୁ ବିନା ତତ୍ତ୍ୱର ପ୍ରାପ୍ତି ହୁଏ ନା। ନ ଗୁରୁରଧିକಂ ତତ୍ତ୍ୱಂ, ଜୀବ ତତ୍ତ୍ୱ ଲାଭ କରିପାରେ ନାହିଁ। ଗୁରୁ କୃପା ଗୁରୁ ଜ୍ଞାନ ମିଳିଲେ ହିଁ ଜୀବ ତତ୍ତ୍ୱକୁ ବୁଝିପାରେ। ଠିକ ଅଛି। ତତ୍ତ୍ୱ ଜ୍ଞାନରୁ ସୃଷ୍ଟି ହୁଏ। ଜ୍ଞାନର ସ୍ୱରୂପ କେତେଟା? ଠାକୁରଙ୍କର ଧାରା ନେଇଛନ୍ତି, ଚରମ ପାଠ ତ ଚାଲିଛି। କେତେ ପ୍ରକାର ଆଲୋଚନାରେ ଅନେକ ଥର କହିଛି। ସ୍ୱରୂପ ହଉଛି ଚାରି ପ୍ରକାର। ଜ୍ଞାନର ସ୍ୱରୂପ କେତେ? ଚାରି। କଣ କଣ? ପରା, ପଶ୍ୟନ୍ତୀ, ମଧ୍ୟମା, ଆଉ ଗୋଟେ ବୈଖାରୀ। ଚାରୋଟି ଜ୍ଞାନ ରୂପ ବା ସ୍ୱରୂପ ହଉଛି ଚାରି। ଜ୍ଞାନର ରୂପ କେତେଟା? ଠାକୁର ତା ବି ମଧ୍ୟ ଲେଖିଛନ୍ତି। ଜ୍ଞାନ ରୂପ କେତେଟା? ରୂପ ହଉଛି ତିନିଟା। କଣ କଣ? ଅସ୍ଥି, ଭିତ୍ତି ଆଉ କଣ? ଚେତି। ତିନି ପ୍ରକାର। ଜ୍ଞାନର ରୂପ ହେଲା ତିନି, ସ୍ୱରୂପ ହେଲା ଚାରି। ଇଏ ଜ୍ଞାନରୁ ସୃଷ୍ଟି ହୁଏ ତତ୍ତ୍ୱ। ତତ୍ତ୍ୱର କାହାର କାହାର ମିଶ୍ରଣରୁ ତତ୍ତ୍ୱର ସୃଷ୍ଟି ହୁଏ ନା ତିନୋଟି ଦ୍ରବ୍ୟର। କଣ କଣ? ନା ଗୋଟିଏ ହଉଛି ତତ୍, ଦ୍ୱିତୀୟ ହଉଛି ତନୁ, ଆଉ ଗୋଟିଏ ହେଲା ତନ୍ମାତ୍ରା। ତତ୍, ତନୁ, ତନ୍ମାତ୍ରା। ଇଏ ତିନୋଟି ଦ୍ରବ୍ୟକୁ ମିଶାଇଲେ ତତ୍ତ୍ୱର ଗଠିତ ହୁଏ। ତେଣୁ ତତ୍, ତନୁ, ତନ୍ମାତ୍ରାକୁ ମିଶେଇ ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖାରୀ। ପରା, ପରା ଅର୍ଥ ଯାହା ଈଶ୍ୱର ଦତ୍ତ ବା ଭଗବାନ ଦିଅନ୍ତି, ଈଶ୍ୱରଙ୍କ ଠାରୁ ଆସେ, ତାକୁ କୁହନ୍ତି ପରା ଜ୍ଞାନ। ପଶ୍ୟନ୍ତୀ ଅର୍ଥ ଅନ୍ତର୍ବିହିତ, ଆମ ଭିତରେ ଯୋଉ ଜ୍ଞାନ ଅଛି ତାକୁ କୁହନ୍ତି ପଶ୍ୟନ୍ତୀ। ଭିତରେ ଥିବା ଜ୍ଞାନକୁ ପଶ୍ୟନ୍ତୀ କୁହନ୍ତି। ଅର୍ଥ ଯେଉଁପରି ଯଦି ତୁ କାହାକୁ ଗୋଟିଏ ଚୋରି କରିବା ପାଇଁ ଯାଉଛୁ, ଭାବିନିଅ ଗୋଟିଏ ସୁନାଟେ ଥୁଆ ହେଇଛି, ତୁ ଗଲୁ, ଦେଖିଲୁ ଘରେ କେହି ନାହାନ୍ତି, ଚାରିକଡ଼ ଅନେଇଲୁ, ଚୁପତରେ ସୁନାଟା ଉଠେଇଲୁ। ତୋ ମନ ଭିତରେ ଭୟ ଅଛି ନା ନାହିଁ? ଧରା ପଡ଼ିଲେ କଣ ମାଡ଼ ଗୁଡ଼ିଏ ଖାଇବୁ। ତୋ ଭିତରେ ଅଛି ନା ନାହିଁ? ଭୁଲ କରୁଛୁ ନା ଠିକ କରୁଛୁ? ଭାଇ, ଚୋରି କରୁଛୁ, ଭୁଲ କରୁଛୁ ନା ଠିକ କରୁଛୁ? ଭୁଲ କରୁଛୁ। ଭିତରେ ଅଛି, ତୁ ଜାଣିଛୁ। ଇଏ ମାନବ ଅନ୍ୟକୁ କହୁ ବା ନ କହୁ, ସିଏ ଭୁଲ ନା ଠିକ, ମଣିଷ ନିଜେ କେତେ ଭୁଲ କରିଛି ମଣିଷ ନିଜେ ଜାଣିଛି ନା ଜାଣିନି? ଭାଇ, ଆମେ ପାପ କରୁଛେ ନା ପୁଣ୍ୟ କରୁଛେ ଜାଣିଛେ ନା ଜାଣିନେ? ଅନ୍ୟକୁ କହିବାନି ସିନା, ଲୁଚେଇ ଦବା, କିନ୍ତୁ ଭୁଲ କରୁଛେ ବୋଲି କଣ ଜାଣିଛେ। ଆକୁ କୁହନ୍ତି ପଶ୍ୟନ୍ତୀ, ଅର୍ଥ ଅନ୍ତର୍ବିହିତ ଜ୍ଞାନ। ପଶ୍ୟନ୍ତୀ। ମଧ୍ୟମା, ମଧ୍ୟମା ହଉଛି ଅନୁଚିନ୍ତିତ। କୌଣସି ଦ୍ରବ୍ୟକୁ ଭାବନା ଦ୍ୱାରା ଚିନ୍ତା କରି, ବାରମ୍ବାର ଚେତନାରେ ଚିନ୍ତା କରି ତାର ନିର୍ଯାସରେ ପହଞ୍ଚିବାକୁ ମଧ୍ୟମା ବୋଲି ଶାସ୍ତ୍ର ପ୍ରମାଣିତ କଲେ, ସେଟା ମଧ୍ୟମା। ତତପରେ ବୈଖାରୀ। ବୈଖାରୀ ଅର୍ଥ ଉଲ୍ଲେଖିତ ଆଉ ପ୍ରମାଣିତ, ଯାହା ଶାସ୍ତ୍ରରେ ଲେଖା ହେଇଛି ଆମେମାନେ ପଢୁଛେ, ଆକୁ କୁହନ୍ତି ବୈଖାରୀ ଜ୍ଞାନ। ଜ୍ଞାନ ଚାରି ପ୍ରକାର: ପରା, ଈଶ୍ୱରଦତ୍ତ, ପ୍ରଶ୍ୟନ୍ତି, ଅନ୍ତର୍ବିହିତ, ମଧ୍ୟମା, ଅନୁଚିନ୍ତିତ, ବୈଚାରିକ, ଉପଲେଖିତ। ଇଏ ହେଉଛି ଚାରି ପ୍ରକାର ଜ୍ଞାନର ସ୍ୱରୂପ।